ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକା ଦେଇଥିଲା। ଯେଉଁଠି ଡକାଯାଏନି, କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା ଭଲ ଲାଗେନି ନା। ଆମ ହାତରେ ଲକ୍ଷ୍ମୀ ଅଛନ୍ତି ନା କ'ଣ ଓପନିଂରେ ଡାକିଛନ୍ତି? ଆକ୍ଚୁଆଲି ମା ଲକ୍ଷ୍ମୀ ନୁହନ୍ତି, ସବୁ ଭଗବାନଙ୍କ ଆଶୀର୍ବାଦ ଆମ ସବୁ ମଣିଷମାନଙ୍କ ଉପରେ ଅଛି। ଗୋଟେ ଶାଢ଼ୀରେ କ'ଣ କେଉଁ ଝିଅର ମନ ସନ୍ତୁଷ୍ଟ ହେଲାଣି? ଆପଣମାନଙ୍କ ଯାହାଙ୍କର ଘରେ ସ୍ତ୍ରୀ ଥିବେ, ଜାଣିଥିବେ। ଏନି ଟାଇମ୍ ଶାଢ଼ୀ ବହୁତ ଭଲ ଲାଗେ। ଆଜି ବାହାରୁ ଟିକେ ଆସିଛି, 2 ଦିନ ବାହାରେ ଥିଲି ତ ଡାଇରେକ୍ଟଲି ସେଠୁ ଆସିଛି ବୋଲି ଶାଢ଼ୀଟି ପିନ୍ଧି ପାରିନି। ବଟ୍ ଆପଣ ମୋତେ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିବାର ଦେଖିଥିବେ। ମୋର ବି ଶାଢ଼ୀର ବହୁତ କଲେକ୍ସନ୍ସ ଅଛି ଆଉ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଣ୍ଡ ଯେହେତୁ ଡାନ୍ସ ମାନେ ଷ୍ଟେଜ୍ ଚାଲିଛି, ଲାଇଭ୍ ଚାଲିଛି ଆଣ୍ଡ ବର୍ଷା ପଡ଼ିଲା ଆଣ୍ଡ ଆମେ ଜାଣିନଥିଲୁ ସେ ମ୍ୟାଟ୍ଟାରେ ଖସିବ ବୋଲି ପାଦ। ମଣ୍ଟୁ ମୋତେ ଟେକିଥିଲେ ଆଣ୍ଡ ତାଙ୍କ ପାଦ ଖସିଥିଲା ଆଣ୍ଡ ସେ ବି ପଡ଼ିଥିଲେ, ମୁଁ ବି ପଡ଼ିଥିଲି। ନମସ୍କାର, ମୁଁ ଲିପ୍ସା। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତିକି ଭାଇ ପଚାରିଲେ, ଆମ ହାତରେ ଲକ୍ଷ୍ମୀ ଅଛନ୍ତି ନା କ'ଣ ଓପନିଂରେ ଡାକିଛନ୍ତି? ଆକ୍ଚୁଆଲି ମା ଲକ୍ଷ୍ମୀ ନୁହନ୍ତି, ସବୁ ଭଗବାନଙ୍କ ଆଶୀର୍ବାଦ ଆମ ସବୁ ମଣିଷମାନଙ୍କ ଉପରେ ଅଛି। ସେଥିପାଇଁ ଆମେ ସମସ୍ତେ ସବୁବେଳେ ସମସ୍ତଙ୍କର ଭଲ ଚାହିଁଲେ ଆମ ସହିତ ଭଲ ହିଁ ହେବ। ବଟ୍ ଏନିୱେଜ୍, ସତ କଥା, ଆଜି ଓପନିଂରେ ମୋତେ ଡକାଯାଇଛି, ମୋତେ ବହୁତ ଭଲ ଲାଗୁଛି। ଥ୍ରେଡ୍ ସାଗା ଏ ଷ୍ଟୋରଟିର ନାଁ ଆଉ ଏଥିରେ ହ୍ୟାଣ୍ଡକ୍ରାଫ୍ଟେଡ୍ କ୍ଲଥିଂ ଏଠି ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ ୟୁନିକ୍ ଡିଜାଇନ୍ ସବୁ ଦେଖିବାକୁ ମିଳିବ। ୟୁନିକ୍ କଲର୍ କୁହନ୍ତୁ କି ୟୁନିକ୍ ଡିଜାଇନ୍ କୁହନ୍ତୁ, ଏ ସବୁର କଲେକ୍ସନ୍ ଏଠି ଅଛି। ସୋ ୟେସ୍, କହିବି ଆପଣମାନେ ଟିକେ ଆସନ୍ତୁ ଏ ଷ୍ଟୋରକୁ। ଶହୀଦ ନଗରରେ ହିଁ ଷ୍ଟୋରଟି ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ନୂଆ କଲେକ୍ସନ୍ସ ଦେଖିକିରି। ହଁ, ଆଣିଥାନ୍ତୁ, ବଟ୍ ଲଞ୍ଚିଂରେ ଏକୁଟିଆ ମୋତେ ହିଁ ଡକା ଦେଇଥିଲା। ଯେଉଁଠି ଡକାଯାଏନି, କ'ଣ ମୁଁ ତାଙ୍କୁ ସାଙ୍ଗରେ ନେଇକି ଆସିବି? ସେଟା ଭଲ ଲାଗେନି ନା। ସେମିତି କ'ଣ ଝିଅମାନଙ୍କୁ ପଚରାଯାଏ? ଝିଅମାନଙ୍କୁ ଖାଲି ଶାଢ଼ୀ ଦେଖେଇ ଦିଅନ୍ତୁ। ଯଦି ମୋତେ କୁହାଯିବ କ'ଣ ନେବି, ମୁଁ ତ ଷ୍ଟୋର୍ ଉଠେଇକି ନେଇକି ପଳେଇବି। ମୋତେ ସବୁ ବଢ଼ିଆ ଲାଗୁଛି। ମୁଁ ସବୁ ଶାଢ଼ୀ ନେବା ପାଇଁ ପସନ୍ଦ କରିବି। ମୁଁ ଗୋଟେ ମୋ ମନ ସନ୍ତୁଷ୍ଟ ହେବନି। ଗୋଟେ ଶାଢ଼ୀରେ କ'ଣ କେଉଁ ଝିଅର ମନ ସନ୍ତୁଷ୍ଟ ହେଲାଣି? ଆପଣମାନଙ୍କ ଯାହାଙ୍କର ଘରେ ସ୍ତ୍ରୀ ଥିବେ, ଜାଣିଥିବେ। ଏଥିରେ ପଚାରିବାରେ କିଛି ନାହିଁ।
ନଥିଲେ ଆମ ଗାର୍ଲଫ୍ରେଣ୍ଡ ମାନେ ବି ଶାଢ଼ୀ ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି, ସେ ଗୋଟେରେ ତା ମନ ସନ୍ତୁଷ୍ଟ ହେଇଯାଉଛି। ନାଇଁ, ମୁଁ ଆଜି ଆସିଛି ମାନେ ଏଇଠୁ ଗୋଟେ ଦିଟା ତ କିଣିକି ନେଇକି ଯିବି। ଭାଇଙ୍କୁ କହିବିନି, ମୁଁ ଆଗେ କିଣିକି ନେଇକି ଯିବି। ଇନଫ୍ୟାକ୍ଟ ମୋର ଆଦତ, ମୋର ମନେ ବି ଅଛି, ମୋର ଏନଗେଜମେଣ୍ଟ ହେଇସାରିଥିଲା, ତା 2 ଦିନ ପରେ I think ଅନୁଗୁଳର ଗୋଟେ ଷ୍ଟୋରକୁ ଯାଇଥିଲି, ଶାଢ଼ୀ ଷ୍ଟୋର୍ ଥିଲା ଓପେନିଂକୁ। ସେଠି ମୋତେ ଗୋଟେ ଶାଢ଼ୀ ଏତେ ଭଲ ଲାଗିଲା, ମୁଁ ତାକୁ ମାନେ ନେଉଥିଲି। ସେମାନେ ମୋତେ ସେମିତି ଦେଉଥିଲେ, ବଟ୍ ମୁଁ ସେମିତି ନେଲି। ମୁଁ ତାକୁ କିଣିକି ପ୍ରପର୍ ନେଇକି ଆସି ସେ ଶାଢ଼ୀକୁ ପିନ୍ଧି ବି ଥିଲି ମଝିରେ ଥରେ। ବହୁତ ଭଲ ଲାଗେ। କେବେ କେବେ ଭଲ ଲାଗେ କିଛି ଜିନିଷ ନେଇକି ପଳେଇ ଆସିବା କଥା। ଦେଖନ୍ତୁ, ସେ it's all about your memory. ସବୁଠୁ ବେଷ୍ଟ ମେମୋରି କେଉଁ ଶାଢ଼ୀରେ ଯେ ଥିବ, ସେଇଟା ମନେ ଥିବ। ସୋ ଆକର୍ଡ଼ିଂ ଟୁ ମି, ମୋର ସବୁଠୁ ବେଷ୍ଟ ମେମୋରି ଥିଲା ଶାଢ଼ୀରେ ମୋ ରିସେପସନ୍ ଶାଢ଼ୀ। ତ ମୋତେ ସେଇଟା ସବୁବେଳେ ବହୁତ ପ୍ରିୟ ମୋର। ଏନି ଟାଇମ୍ ଶାଢ଼ୀ ବହୁତ ଭଲ ଲାଗେ। ଆଜି ବାହାରୁ ଟିକେ ଆସିଛି, 2 ଦିନ ବାହାରେ ଥିଲି ତ ଡାଇରେକ୍ଟଲି ସେଠୁ ଆସିଛି ବୋଲି ଶାଢ଼ୀଟି ପିନ୍ଧି ପାରିନି। ବଟ୍ ଆପଣ ମୋତେ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିବାର ଦେଖିଥିବେ। ମୋର ବି ଶାଢ଼ୀର ବହୁତ କଲେକ୍ସନ୍ସ ଅଛି ଆଉ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ନାଇଁ, ଗୋଟେ ଥର କାହିଁ ପିନ୍ଧା ହୁଏ, ସେଟା ଭୁଲ କନସେପ୍ଟ। ମୁଁ ତାର ମାନେ ଚୁନିଟାକୁ ଡେଲି ୟୁଜ୍ କରୁଛି ପ୍ରାୟ। ଯେତେବେଳେ ରେଡ଼୍ ଡ୍ରେସ୍ ପିନ୍ଧୁଛି, ତାର ବ୍ଲାଉଜ୍ ଅଲଗା ଅଲଗା ସାଇଡ଼୍ରେ ପିନ୍ଧି ଦେଉଛି। ସେ ସ୍କର୍ଟଟା ଏବେ ଟିକେ ମୋଟା ହେଇଯାଇଛି ବୋଲି ହେଉନି। ଆଉ କିଛି ଦିନ ପରେ ପତଳା ହେଇଯିବି, ପୁଣି ହେବ, ତାକୁ ଯେଉଁ ଫଙ୍କସନ୍ ଅଛି ପିନ୍ଧିକି ଯିବି। ସେମିତି କିଛି ନାହିଁ କି ଗୋଟେ ଟାଇମ୍ରେ ପିନ୍ଧନ୍ତି। ଆପଣ କେବେ ବି ଚାହିଁଲେ ତାକୁ ୟୁଜ୍ କରିପାରିବେ। ସୁନ୍ଦର କଲର୍, ସୁନ୍ଦର ଡିଜାଇନ୍, ଗୋଟେ ଟାଇମ୍ କେମିତି, ସବୁବେଳେ ୟୁଜ୍ କରିବେ ତାକୁ, ଯେତେବେଳେ ୟୁଜ୍ କରିପାରିବେ ଯେପର୍ଯ୍ୟନ୍ତ। ମଣ୍ଟୁ ଭାଇଙ୍କ ସହିତ ମୁଁ ହେ ପ୍ରଭୁ ସିରିଏଲ୍ ଆମେ ଏକାଠି କାମ କରିଥିଲୁ। ଆଉ ମଣ୍ଟୁ ଭାଇ ଇଣ୍ଡଷ୍ଟ୍ରିର ସବୁ ଯେଉଁ କୁହନ୍ତି ବହୁତ ସାଇଲେଣ୍ଟ, ବହୁତ ଭଲ ଲୋକ, ତାଙ୍କ ଭିତରୁ ଜଣେ ମଣ୍ଟୁ ଭାଇ ମୋତେ ବହୁତ ପସନ୍ଦ। ଆଣ୍ଡ ବାକି ମେମୋରି ତ ବହୁତ ସାରା ଅଛି, ବଟ୍ ମୋର ଗୋଟେ ମେମୋରି ଅଛି, ଗୋଟେ ଆୱାର୍ଡ଼ ଶୋରେ ମଣ୍ଟୁ ଭାଇଙ୍କର ମୋର ପରଫର୍ମ କରୁଥିଲୁ। ସେ ଆୱାର୍ଡ଼ ଶୋରେ ରେନ୍ ଡାନ୍ସ ଆମର କରିବାର ଥିଲା, ଉପରୁ ବର୍ଷା ହେଉଥିଲା ଆଣ୍ଡ ପ୍ରାକ୍ଟିସ୍ ବେଳେ ଆମେ ରେନ୍ ସହିତ ଡାନ୍ସ କରିନଥିଲୁ। ଆଣ୍ଡ ଯେହେତୁ ଡାନ୍ସ ମାନେ ଷ୍ଟେଜ୍ ଚାଲିଛି, ଲାଇଭ୍ ଚାଲିଛି ଆଣ୍ଡ ବର୍ଷା ପଡ଼ିଲା ଆଣ୍ଡ ଆମେ ଜାଣିନଥିଲୁ ସେ ମ୍ୟାଟ୍ଟାରେ ଖସିବ ବୋଲି ପାଦ। ମଣ୍ଟୁ ମୋତେ ଟେକିଥିଲେ ଆଣ୍ଡ ତାଙ୍କ ପାଦ ଖସିଥିଲା ଆଣ୍ଡ ସେ ବି ପଡ଼ିଥିଲେ, ମୁଁ ବି ପଡ଼ିଥିଲି। ତାପରେ 2-3 ମାସ ମଣ୍ଟୁ ଭାଇ ଉଠି ପାରିଲେନି। ବହୁତ କଷ୍ଟରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ବହୁତ କଷ୍ଟରେ ସିଏ ବେଲ୍ଟ ଲଗେଇକି ସୁଟିଂ କରୁଥିଲେ। ଆଣ୍ଡ ମୋର ବି ଅଣ୍ଟା, ମୁଁ 15 ଦିନ ପର୍ଯ୍ୟନ୍ତ ପେନ୍ କିଲର୍ ନେଇ ନେଇ ଦିନକୁ ତିନି ତିନିଟା କାମ କରିଥିଲି। ତ ସେଇ ମେମୋରିଟା କେବେ ବି ଭୁଲି ହେବନି। ଆଜି ଯାଏଁ ବେଳେବେଳେ ଅଣ୍ଟା ପେନ୍ ହୁଏ। ତ ବର୍ଷା ପାଣିରେ ଗୋଡ଼ ଖସିଲା। ଆମେ ତ ଟେକି ହେଇକିରି ଆଗରୁ ପ୍ରାକ୍ଟିସ୍ ହେଇଥିଲା, ବଟ୍ ବର୍ଷା ପାଣିରେ ପ୍ରାକ୍ଟିସ୍ ହେଇନଥିଲା। That means ବର୍ଷା ପାଣିର ସେଟା ଭୁଲ। ଆଗକୁ ଗୋଟେ ଫିଲ୍ମ ମୋର ଆସୁଛି ବିଜୟ କାଣ୍ଡୋଇସାଙ୍କ ପ୍ରଡକ୍ସନ୍ ହାଉସ୍ରେ, ମାୟା ମରିଚିକା। ଆଉ ମୁଁ ଯେତିକି ଆଜି ଯାଏଁ କାମ କରିଛି, ଏଥିରେ ଟିକେ ଅଧିକ ମେହନତ କରିଛି ମୁଁ। ଆଣ୍ଡ ମୋର କିଛିଟା ଫେଭରେଟ୍ ଫିଲ୍ମ ଭିତରୁ ଏଇଟା ଗୋଟେ ଫେଭରେଟ୍ ହେଇକି ରହିବ। ସୋ ଆଶା କରୁଛି କି ଫିଲ୍ମଟି ରିଲିଜ୍ ହେଲା ପରେ ଦର୍ଶକମାନଙ୍କୁ ସେ ଫିଲ୍ମଟି ଭଲ ଲାଗିବ, ଆଟଲିଷ୍ଟ ମୋ କାମ ତାଙ୍କୁ ଟିକେ ମନକୁ ଛୁଇଁବ।